ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଇନ୍ଦ୍ରଯବର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହା ଦେଖିବାକୁ ଠିକ୍ ଧାନ ପରି। ଆପଣ ଏହାକୁ ଦେଖିଲେ ହଠାତ୍ କିନି ଜାଣିପାରିବେନି ଏହା ଇନ୍ଦ୍ରଯବ ବୋଲି। ବଜାରରେ ଚେରମୂଳି ଦୋକାନରେ ଏହା ମିଳିଥାଏ। ଏହା କଟୁ, ତିକ୍ତ ଏବଂ ଶୀତଳ ଅଟେ। ଏହା କଫ, ବାତ, ରକ୍ତପିତ୍ତ, ଜ୍ୱର, ଦାହ, ଅତିସାର, କୃମି, କୁଷ୍ଠ, ବିସର୍ପ, ବାତରକ୍ତ, ଶୂଳ, ବାନ୍ତି, ରକ୍ତାର୍ଶ, ରକ୍ତାତିସାର ଓ ମେହ ରୋଗ ନାଶ କରେ। ଲାଲ ଚିହ୍ନରେ ଏହାର ବ୍ୟବହାର। ଇନ୍ଦ୍ରଯବ ସହିତ ସମ ପରିମାଣରେ ଆଳୁକୁ ବାଟି ଦେହରେ ଲଗାଇଲେ ଦେହର ଲାଲ ଚିହ୍ନ କିଛି ଦିନରେ ମିଳାଇ ଯାଇଥାଏ। ଏହାକୁ ଦିନକୁ ଦୁଇଥର ବ୍ୟବହାର କରିବେ। ଧାତୁ ଦୁର୍ବଳତାରେ ଏହାର ବ୍ୟବହାର। ଧାତୁ କ୍ଷୟଜନିତ ଜନନେନ୍ଦ୍ରିୟ ଦୁର୍ବଳତାରେ ଇନ୍ଦ୍ରଯବ ଗୁଣ୍ଡ 1 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ ଧାତୁ ଦୁର୍ବଳତା ସମସ୍ୟା କିଛି ଦିନରେ ଦୂର ହୋଇଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। କିଛି ଇନ୍ଦ୍ରଯବକୁ ବାଟି ସମ ପରିମାଣର ଘିଅ ଏବଂ 8 ଗୁଣ ପାଣି ଦେଇ ଯଥାବିଧ ପାକ କରି ଘୃତାବଶେଷ ରଖି 5 ଗ୍ରାମ ମାତ୍ରାରେ ସେବନ କଲେ ରକ୍ତପିତ୍ତ ଶାନ୍ତ ହୋଇଥାଏ। ଏହାକୁ ଦିନକୁ ଦୁଇଥର ସେବନ କରିବେ। ପତଳା ଝାଡ଼ାରେ ଏହାର ବ୍ୟବହାର। କିଛି ଇନ୍ଦ୍ରଯବକୁ ପାଣିରେ ବତୁରାଇ ଚୋପା ବାହାର କରି ଅଧ ଗ୍ରାମ ମାତ୍ରାରେ ସମ ପରିମାଣରେ ଅତୁସି ଅଧ ଗ୍ରାମ ମିଶାଇ ବାଟି ଦିନକୁ ଦୁଇଥର କରି ସେବନ କଲେ ସମସ୍ତ ପ୍ରକାରର ପତଳା ଝାଡ଼ା ବନ୍ଦ ହୋଇଥାଏ। ମଧୁମେହରେ ଏହାର ବ୍ୟବହାର। ଇନ୍ଦ୍ରଯବକୁ ଖରାରେ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ମଧୁମେହ ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।